ବାତ୍ୟା ବେଳେ ପବନ ଯେମିତି ଏକ ଚିନ୍ତାର କାରଣ, ପ୍ରବଳ ବର୍ଷା ମଧ୍ୟ ଆଉ ଏକ ବଡ଼ ଚିନ୍ତା। ବାତ୍ୟା ପ୍ରଭାବିତ ହେବାକୁ ଥିବା ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି।
ସମୁଦ୍ର ମଧ୍ୟରେ ଥିବା ସାମୁଦ୍ରିକ ଝଡ଼ ବା ବାତ୍ୟା ଆଗକୁ ଅତି ଭୀଷଣ ବାତ୍ୟାର ରୂପ ନେବ। ଆଉ ସ୍ଥଳଭାଗ ଛୁଇଁବା ପୂର୍ବରୁ 25 ଓ 26 ତାରିଖରେ ଉପକୂଳବର୍ତ୍ତୀ ଓ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। 25 ତାରିଖରେ ଗଞ୍ଜାମ, ଢେଙ୍କାନାଳ ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
कटक, भुवनेश्वर में भी हमारा बारिश होगा। कटक में बारिश ज़्यादा रहने का चांसेस है भुवनेश्वर से, और भुवनेश्वर में भी हमारा heavy to very heavy rainfall activity होने का चांसेस है। भुवनेश्वर में काली रेनफॉल एक्टिविटी ज़्यादा होने का चांसेस है, नेक्स्ट डे थोड़ा कम होने का चांसेस है। हाँ, बारिश ऑलरेडी आज सभी कोस्टल डिस्ट्रिक्ट्स में सभी जगह में बारिश होगा।
ବାତ୍ୟା ୟାସ୍ 26 ତାରିଖରେ ଲ୍ୟାଣ୍ଡଫଲ୍ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ରାଜ୍ୟର ପୂର୍ବ ଓ ଉତ୍ତର ଓଡ଼ିଶାରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବ। ସେହିଭଳି ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି।
ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମସ୍ତ ପ୍ରଭାବିତ ହେବ। ଖାସ କରିକି ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଇ ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ପ୍ରଭାବିତ ହେବ। ତାପରେ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ଆପଣଙ୍କର ରହୁଛି ଯେଉଁ ମୟୂରଭଞ୍ଜ ରହୁଛି, ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ପୁରୀ, ଖୋର୍ଦ୍ଧା ମଧ୍ୟ ରହୁଛି। ତ ଅନୁମାନ କରାଯାଇପାରିବ ଆଜି ରାତିରୁ କିଛି କିଛି ବର୍ଷା ଆରମ୍ଭ ହେବ, କାଲିଠାରୁ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ।
ୟାସ୍ର ଲ୍ୟାଣ୍ଡଫଲ୍ ପରେ 27 ତାରିଖ ଆଡ଼କୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମିଯିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।